ଜୟ ଜଗନ୍ନାଥ। ନୂତନ ବର୍ଷର ଅଭିନନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ହେଉଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆଉ ଗୋଟିଏ ହେଉଛି ଆମ୍ବେଦକର ଜୟନ୍ତୀ ଆଜି ନା?
ତାରିଣୀଙ୍କ ଜନ୍ମ।
ଆଜି ତାରିଣୀଙ୍କର ଜନ୍ମଦିନ। ଆଜି ସବୁଠାରୁ ନୂଆ ବର୍ଷ, ମାନେ ଯାହା କହିଲେ କହିଲେ ମାନେ ସରିବନି। ଆଜି ଭଳିଆ ଦିନ ମାନେ ସବୁଠାରୁ ବଡ଼ ଦିନ ନୂଆ ବର୍ଷ, ଆପଣମାନଙ୍କୁ କହିଲି। ଆଉ ଆ ଭିତରେ ଆଜି କ'ଣ କରାଯିବ ନା, ଆଜି ଆମେ ଜଗନ୍ନାଥ ମନ୍ଦିର ଆମେ ଯିବୁ। ଆଉ ଆମର ସାର୍ ଯିଏ, ସାର୍ ଆସି ସାରିଲେଣି ଜଗନ୍ନାଥ ମନ୍ଦିରରୁ। ବର୍ତ୍ତମାନ ସାର୍ ଆସି ସାରିଲେଣି ଜଗନ୍ନାଥ ମନ୍ଦିରରୁ ନା, ଆମେ ଯାଇନୁ। ମୁଁ ଟିକେ ଗାଧୋଇ ପଡ଼ି, ଆମର ପୂଜା ପାଠ ସେଠି ସରିଗଲାଣି, ଘରର ସରିଗଲାଣି। ଏଇଥିପାଇଁ ଘରେ ସ୍ତ୍ରୀ ଲୋକମାନେ ଥିଲେ ଘରର ଆଗେ ପୂଜା ହେଇଯିବ। ଘରର ପୂଜା ଆମର ଇଏ ସରିଲାଣି ବର୍ତ୍ତମାନ ପାଇଁ। ବର୍ତ୍ତମାନ କ'ଣ କରାଯିବ ନା, ଆମ ଘରେ ଆଜି ଅରୁଣ ସାର୍ ଆସିଗଲେଣି। ଅରୁଣ ସାର୍ ଯାଇ ଜଗନ୍ନାଥ ମନ୍ଦିରରୁ ଆସି ସାରିଲେ।
ଆମ ଫଟୋଟା, ତାରିଣୀଙ୍କ ଫଟୋଟା ଉଠେଇ ଦଉନା।
ଆଉ ଯାହା ଫଳରେ କି ଆଜି ବହୁତ ବଡ଼ ଦିନଟା। ଅରୁଣ ଆଜି ଯାଇଥିଲା, କିନ୍ତୁ ଜଗନ୍ନାଥ ପ୍ରସାଦ ଖାଇକି ଆସିଲା।
ମୁଁ ଏତେବେଳେ ରହିଲି, ମୁଁ ଶୋଇବି ରାତିରେ ଯାଇଛି।
ଆଚ୍ଛା, ସେ ରାତି ନାଇଟ୍ ଡ୍ୟୁଟି କରିଥିଲେ ସାର୍, ଆଉ ଯାହା ଫଳରେ କି ସିଏ ଆଉ ରହିପାରିଲେନି, ନୀତି କରିପାରିଲେନି। ଆମେ ଯିବୁ ସେଠି ନୀତି ମାନେ ପ୍ରସାଦ ଖାଇବା ଟାଇମରେ ଆମେ ପହଞ୍ଚୁ, ସେନେ ଟିକେ ଡେରି ଡେରି ହେଉଛି, ଆଉ ଯାହା ଫଳରେ କି ଆମେ ସେଇଟା
ଆରେ ନେଇଯା।
ଆଉ ସବୁଠାରୁ ଗୋଟେ ହେଉଛି ବଡ଼ ବଡ଼ କଥା ହେଉଛି କ'ଣ, ମୋ ଘର ଭିତରେ ଛୋଟ ଦିନର ସବୁ ପିଲାମାନେ ସବୁ ଖେଳନ୍ତି, ସବୁ ବାଲି ଘର, ଧୂଳି ଘର, ସଢ଼େଇ ଘର ଖେଳ ସବୁ ଖେଳନ୍ତି।
ଠାକୁରଙ୍କର ତୁଳସୀ।
ଆଉ ଆଜି ଏଠି କ'ଣ ହେଇଛି ନା, ଘର ଭିତରେ ଆଉ ସେସବୁ ନାହିଁ କି ଏସବୁ କୋଉଠି ବାଲି ଘର କରି। ମୋ ଝିଅ ଗୋଟା କ'ଣ କରିଛି, ଗୋଟେ ଡଲ ରଖିଛି। ଡଲର ଘରଟା ଏମିତି ପାଖରେ ବନେଇଛି, ଆପଣମାନଙ୍କୁ ଦେଖେଇ ଆପଣମାନେ ପୁରା ମାନେ ଆଶ୍ଚର୍ଯ୍ୟ ହୋଇଯିବେ। ମାନେ ଏତେ ବଢ଼ିଆ ଘରଟି ବନେଇଛି, ତା ଟେକ୍ନିକାଲ ଲାଇନ୍ ଆପଣମାନେ ଦେଖିବେ। ଯଦି ଦେଖିବାର ଇଚ୍ଛା ଅଛି, ତାହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ବାହିଣୀ, ଆଣନ୍ତୁ ଡଲଟି ଦେଖାନ୍ତୁ। ଡଲଟି ଦେଖାଉଛି, ଆପଣମାନଙ୍କୁ ଦେଖାଉଛି ଡଲ ଘର, ଡଲ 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 ଡଲ। ବର୍ତ୍ତମାନ ଦେଖାଅ, ଦେଖାଅ, ଏଇ ରଖ। ରଖ ରଖ। କେମିତି ମୋ ଝିଅଟା ଖେଳୁଛି, ଜଗନ୍ନାଥ ପ୍ରସାଦ ଖାଉଛନ୍ତି। ଆଚ୍ଛା, ଖେଳି ସାରିଲା ମାନେ ଖାଇସାରିଲା ପରେ ପ୍ରସାଦ ସାର୍ ବି ଦେଖିବେ। ବର୍ତ୍ତମାନ ମଝି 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 ଜାଗାକୁ ନେଇ ଆସନ୍ତୁ, ମଝିରେ ଆସିକି ରଖନ୍ତୁ ଆପଣଙ୍କର। ହଁ, ଆପଣ ଘରଟାକୁ ଆଣିକି ଏଇଠି ରଖନ୍ତୁ। ଡଲ ଡଲ କେମିତି ମୁଁ ଦାନ୍ତ ଅଛି।
ମୁଁ ଖାଇବିନି।
ବର୍ତ୍ତମାନ ପ୍ରସାଦ ଆମେ ଜଗନ୍ନାଥ ମନ୍ଦିରରେ ପ୍ରସାଦ ଗଲେ ଆମେ ଖାଇବୁ। ବର୍ତ୍ତମାନ ଘରଟି ଦେଖାଅ, ଜଲ୍ଦି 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 ଜଲ୍ଦି, ଇଧର ନେଇ ଆସ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଡଗର ଘର। ବର୍ତ୍ତମାନ କାର୍ଟୁନ, ଆଚ୍ଛା, ଡୋଲ ଡଲ ଡଲ ଡଲ। ବର୍ତ୍ତମାନ ଆପଣମାନଙ୍କୁ ଫ୍ରେଣ୍ଡ ଦେଖାଉଛି, ଦେଖନ୍ତୁ ଇଏ ଡଲଟି। ଇଏ ଏକ ଛୋଟା କାର୍ଟୁନ ଗିଫ୍ଟ ଆଇଥିଲା, କିଛି ସାମାନ ଆଇଥିଲା, ଯାହାଫଳରେ କି ମୋ ଝିଅ ତାର ଖେଳିବାର କାମ କରିଛି। କ'ଣ ନା, ଏଠି ଡୋଲଟା ଶୋଇବା ପାଇଁ ତାର ଖଟଟା କେମିତି ବନେଇଛି ଦେଖନ୍ତୁ। ଇଏ ଡଲଟି ତକିଆ ଦେଖନ୍ତୁ, ଏଇଟା ଦେଖିପାରିଲେ। ଆ ଉପରେ ଡଲ୍ କେମିତି ଶୋଇବ, ଟିକେ ଶୋଇଦେଲ ଡଲ୍କୁ। ଏଇଟା ଶୋଇଲା, ଏ ଡଲ୍ ଶୋଇଲା। ଖାଲି ଏ ନୁହଁ, ଆପଣ ଆହୁରି ଦେଖେଇବି ଡଲ୍ ରହି ତା କପଡ଼ା ଲତା ରଖିବା ପାଇଁ ଆ ଭିତରେ କେମିତି ସବୁ। ହଁ, ଦଉଛି। କପଡ଼ା ଲତା ରଖିବା ପାଇଁ ଡଲର କ'ଣ ସବୁ ରଖିଛନ୍ତି ଦେଖ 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 ଦେଖ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଡଲଟି ବର୍ତ୍ତମାନ ତା ସେଜରେ ଶୋଇଲା। ମୋତେ ମୋ ଆଡ଼ୁ କ'ଣ, ମୋତେ ଦେଖାଅ, ଫ୍ରେଣ୍ଡ ମାନଙ୍କୁ ସବୁ ଦେଖ। ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଡଲର ଡ୍ର ଆସିଲା। ଏଇଟାରେ ହାତ ଦେଖନ୍ତୁ, ଡ୍ରଟି ବନେଇଛନ୍ତି, କେତେ ବଢ଼ିଆ ମଜାରେ ଡ୍ରଟି ହେଇଛି।
କର ଜଲ୍ଦି।
ଆଚ୍ଛା, ଏ ଥାଳିରେ ଡଲ୍ ଖାଇବ। ବର୍ତ୍ତମାନ ଇଏ ଡ୍ର ହୋଇଗଲା। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି, ଧୀରେ ଧୀରେ ଦେଖନ୍ତୁ ଫ୍ରେଣ୍ଡକୁ। ରୋକ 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 ରୋକ, ବ୍ୟସ୍ତ ହୋନା। ବର୍ତ୍ତମାନ ଇଏ ଡୋଲ ରହିବା ପାଇଁ ଏଇଟା ଯୋଉ ଦରବାଜା, ଏଇଟା ଲକ୍ ଅଛି। ଲକ୍ ଖୋଲ। ଲକ୍ ବର୍ତ୍ତମାନ ଖୋଲା ହେଲା, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଡଲ୍ ଘର ଆପଣମାନେ ଦେଖନ୍ତୁ।
କିଛି ରହିନି ଆ ଭିତରେ।
ବର୍ତ୍ତମାନ ଡଲର ଘରଟି ଆପଣମାନେ ଦେଖନ୍ତୁ, ଆ ଭିତରେ ତାର କପଡ଼ା ଲତା ରଖିବ। ଫ୍ରେଣ୍ଡ ମାନେ, ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ମଜାରେ ଖେଳଟା ଖେଳିଛି ଆଉ କରିଛି, କିନ୍ତୁ ବଢ଼ିଆ ମଜାରେ ତା ସବୁଠାରୁ ତା ସେଜଟା ଯୋଉ ତିଆରି କରିଛି, କିନ୍ତୁ ସବୁଠାରୁ ବଢ଼ିଆ କାମ ହେଇଛି। ଆଉ ଗୋଟିଏ ବଡ଼ କଥା ହେଉଛି, ଏତେ ବଡ଼ ବିପଦଟି ବି ପଡ଼ିଯାଇଛି। ବିପଦ ବହୁତ ବହୁତ ବଡ଼ ବିପଦ ପଡ଼ିଛି। ବିପଦ ମଧ୍ୟରେ ପଥର ପଡ଼ିଲେ ସହି, ସେଥିରେ କିଛି ନାହିଁ। ଯାହା ତ ହେବା କଥା ଗାଁରେ ହେଇ ଚାଲିଛି। କ'ଣଟା ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଭିଡ଼ିଓ ଜରିଆରେ ମୁଁ ଜଣେଇବି। ଆପଣମାନେ ମୁଁ ବହୁତ ଦୁଃଖରେ ଅଛି। କାହିଁକି ଦୁଃଖରେ ଅଛି? ବର୍ତ୍ତମାନ ଆଜି ହେଉଛି ସବୁଠାରୁ ବଡ଼ ଦିନରେ ବଡ଼ ଘଟଣାଟା ହେଇଯାଇଛି। କ'ଣ ବଡ଼ ଦିନରେ ବଡ଼ ଘଟଣା ମୁଁ କହିବାକୁ ଯାଉଛି? କ'ଣ ବଡ଼ ଦିନ ମାନେ ନୂଆ ବର୍ଷ। ନୂଆ ବର୍ଷରେ ଗୋଟେ ହେଉଛି ବହୁତ ବଡ଼ ଘଟଣାଟା ହେଇଯାଇଛି। ଗାଁରେ ମୋର ଧରମ ଭଉଣୀ ଆକ୍ସିଡେଣ୍ଟ ହେଇଯାଇଛି ଗାଁରେ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମର ଓଡ଼ିଆମାନଙ୍କର ହେଉଛି ଗୋଟେ ନୂଆ ବର୍ଷ। ନୂଆ ବର୍ଷରେ ଭଉଣୀ ଯାଇଥିଲା କେଉଁଠିକି, ତା ପୁଅ ଗାଡ଼ିରେ ବସିକି ଜଗନ୍ନାଥ ମନ୍ଦିର। କ'ଣ ହେଲା ଜଗନ୍ନାଥ ମନ୍ଦିରଙ୍କର, ଜଗନ୍ନାଥଙ୍କର କି ନିର୍ଦ୍ଦୟ ହେଲା ଯେ କି ସେ ମନ୍ଦିର ଭିତରକୁ, ମନ୍ଦିର ପାଖକୁ ଯାଇପାରିଲେ ନାହିଁ, ଅଧା ରାସ୍ତାରେ ରହିଗଲେ। ଜଗନ୍ନାଥ ରୋକିଦେଲେ ଅଧା ରାସ୍ତାରେ। ଅଧା ରାସ୍ତାରେ ରୋକିଦେଲେ ସତ, କିନ୍ତୁ କ'ଣ ହେଇଛି କିଛି ଜଣା ନାହିଁ। ଖବର ଆଇଛି ଯେ ଗାଡ଼ିରୁ ପଡ଼ିକି ତା ମୁଣ୍ଡ ପଛପଟ ମାଡ଼ ହେଇଯାଇଛି, ଏତେ ଜୋରରେ ସେନ୍ସଲେସ୍ ହେଇଯାଇଛି। ଆମର ପାଖ ହସ୍ପିଟାଲ ଯେଉଁ କେନ୍ଦ୍ରାପଡ଼ା, ତାକୁ ରେଫର କରିଦେଇଛି କଟକ ବଡ଼ ହସ୍ପିଟାଲରେ। କଟକ ବଡ଼ ହସ୍ପିଟାଲରେ ଭଉଣୀଟି ପଡ଼ିଛି, ଯାହାଫଳରେ କି ମୋତେ ବହୁତ ଦୁଃଖଦାୟକ। ମୁଁ ଆଉ କିଛି କହିପାରୁନି। ଗାଁକୁ ଯିବି କି ନ ଯିବି କିଛି କହି ହେଉନି। ବର୍ତ୍ତମାନ ଯାହା ହେଲେ କିଛି ଖବର ଆସିଲେ, ଧରମ ଭଉଣୀ ହଉ, ନିଜ ଭଉଣୀ ହଉ, ଧରମ ଭଉଣୀ ଯାହା କରିଛି ଭାଇ ପାଇଁ କହିଲେ ନ ସରେ। ମୁଁ କାହିଁକି ମନ ଦୁଃଖ କରୁଛି? ମୋର ଯେଉଁ ବୁଢ଼ୀ ମାଟି ଅଛି, ତାର ସେବା ଏତେ କରୁଥିଲା ଯେ ଗାଁରେ ରହିକି, ମୁଁ ସେଇଟାକୁ ଚିନ୍ତା କରୁଛି। ତାର ଆଜି ଦେହଟା ଖରାପ ହେଲା, ମୋ ବୁଢ଼ୀ ମାଟାର ଦେହଟା ଖରାପ, କ'ଣ ହେବ ଏଇ ଚିନ୍ତାରେ ବର୍ତ୍ତମାନ ମୁଁ ବର୍ତ୍ତମାନ ଯାହା ହେଲେ ବି ଜଗନ୍ନାଥକୁ, ଭଉଣୀ ଯାଇପାରିଲାନି, ଭାଇ ଯାଉଛି କି ନାହିଁ ଜଗନ୍ନାଥ ମନ୍ଦିର, ସେଇଟା ଆପଣମାନଙ୍କୁ ଦେଖେଇବି। ସେଇଠି ମା ତାରିଣୀଙ୍କର ସେଇଠି ବି ମନ୍ଦିର ଅଛି। ମା ତାରିଣୀଙ୍କର ବି ଆଜି ଜନ୍ମଦିନ, ସେଠି ବି ଯିବି ଆଜି, ତାଙ୍କୁ ଦର୍ଶନ କରିବି। ବର୍ତ୍ତମାନ ଆମର ଅରୁଣ ସାର୍ ଆସିଯାଇଛନ୍ତି, ଯାହାଫଳରେ କି ମୁଁ ଏଟା କରିବି। ବହୁତ ବଡ଼ ବିପଦ, ବିପଦରେ ଭଗବାନ ଯାହା କରିବେ ତାଙ୍କରି ଆଶାରେ ଚାଲିଛି। ମୁଁ ଆଉ କିଛି କହିପାରୁନି। ଯାହାକି ବିନୀତ ଅନୁରୋଧ କରୁଛି, ଆପଣମାନେ ଟିକେ ଦୟା କରନ୍ତୁ, ମୋ ଭଉଣୀଟି କେମିତି ସେଠି ଭଲ ହେଇଯାଉ। ବହୁତ ଦୁଃଖର କଥା, କହିଲେ ନ ସରେ। ବୁଝିଲ, ଭିଡ଼ିଓଟା ବନେଇ ଦେଉଛି, ଲେକିନ ମୋତେ ମନ ସ୍ଥିର ଲାଗୁନି। କ'ଣଟା ହେଇଛି ସେଇଟା ଭଲ ଖବର ଭଲ ତ ଶୁଣି ହେଉନି, ଯାହାଫଳରେ କି ଆମେ ଆପଣମାନଙ୍କୁ ଜଣେଇବୁ ଭଲ ହେଲା ପରେ। ବର୍ତ୍ତମାନ ଏଇଟା ଭଗବାନଙ୍କୁ ପ୍ରାର୍ଥନା କରୁଛି କିନ୍ତୁ ଭଉଣୀଟି ଭଲ ହେଇଯାଉ। ସେନ୍ସଲେସ୍ ହେଇଯାଇଛି, ଯାହାଫଳରେ କି ତାର ସେନ୍ସ ଚେତା ଆସିନି, ମୁଣ୍ଡ ଫାଟି ଯାଇଛି, କାନମୂଳ ମାଡ଼ ହେଇଛି, ଏଇଭଳି ଖବର ଆଇଛି। ଭାଇ ଅଛି ସେଠି, ମୋ ଭାଇ ବି ଅଛି, ସାନ ଭାଇ ସେଠି। ଦେଖାଯାଉ କ'ଣ ହେଉଛି। ଯଦି କ'ଣ ବେଶୀ ଗୁରୁତର ହେବ, ମୋତେ ବି ଯିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଦିଲ୍ଲୀରେ ଅଛି। ମୁଁ ଆଉ ଏତେଟା ହଠାତ୍ କିଛି ଇଏ କରିହେବନି। ଯାହା ହେବ ସେ ଭଗବାନଙ୍କୁ ମୁଁ ଭରସା କରୁଛି। ଭଗବାନ ଯଦି ଭଲ କରିଦେବେ ତାହେଲେ ଭଲ। ଚାଲନ୍ତୁ ସେଇ ଜଗନ୍ନାଥ ମନ୍ଦିରକୁ ପାଖକୁ ଯିବା। ରଖିଲେ ରଖିବେ ଲକ୍ଷେ ହରି, ମାରେ କିଏ ମାରେ ହରି ରଖେ କିଏ। ତାଳ ଗଛ ବାହୁଙ୍ଗାରେ ବାଇଆ ବସା ଭଳିଆ ଆମେ ଝୁଲୁଛୁ। ସେଇ ହିଁ ରକ୍ଷା କରିବେ, ସେଇ ହିଁ ତାଙ୍କରି ହରି ଭରସାକୁ ସାହା ଭରସା। ଆଉ ତାଙ୍କ ଦୟା ନହେଲେ କିଛି ହେବନି। ସେଇ ଦୟା କରିବେ। ଭଉଣୀଟି ଯାଉଥିଲା, ଅଧା ରାସ୍ତାରେ ଯାଇପାରିଲାନି, ଜଗନ୍ନାଥ ଠାକୁରେ ତାକୁ କହିପାରୁନି। ଭାଇ ବି ଯାଉଛି ଦେଖେ ସେଇ ଜଗନ୍ନାଥକୁ ଜଣେଇବା ପାଇଁ। ଭଉଣୀ ଆଜି ମେଡ଼ିକାଲରେ ପଡ଼ିଛି। ଫ୍ରେଣ୍ଡ, ଆମେ ସବୁ ତୟାର ହେଇଗଲୁଣୁ ଜଗନ୍ନାଥ ମନ୍ଦିର ଯିବା ପାଇଁ। ବର୍ତ୍ତମାନ ଆମ ରାଣୀ ମା ତୟାର ହେଇଗଲାଣି, ମୋ ଝିଅ ବି ଏଠି ତୟାର ହେଇଗଲାଣି, ମୋ ପୁଅ ଏଠି ତୟାର ହେଇଗଲାଣି। ବର୍ତ୍ତମାନ ଆମେ ବାହାରିବୁ। ଆଜି ପଣାସଂକ୍ରାନ୍ତି, ସେଇ ଜଗନ୍ନାଥ ମନ୍ଦିର, ଜଗନ୍ନାଥ କୃପା ରହିଛି। ସତରେ ସତରେ କହନ୍ତି, ଜଗନ୍ନାଥଙ୍କର ଡୋରି ନାଗିଲେ ଦଣ୍ଡେ ମାତ୍ର ଘରେ ରହିପାରିବେ ନାହିଁ। ବର୍ତ୍ତମାନ ମୁଁ ଏତେ ଗର୍ବ କରି କହୁନି କି ଡୋରି ନାଗିଛି, ମୁଁ ବାହାରି ସାରିଲିଣି, ଫେର ବି କହିପାରୁନି। ଭଉଣୀର ବି ଡୋରି ଲାଗିଥିଲା ଜଗନ୍ନାଥ ମନ୍ଦିର ଯିବା ପାଇଁ, ଅଧା ରାସ୍ତାରେ ଯାଇପାରିଲାନି, ଯାଇକି ହସ୍ପିଟାଲରେ ଶୋଇଛି। ସେଇଥିପାଇଁ ମୁଁ କହିପାରୁନି ଏତେ ବଡ଼ କଥା। ଯେତେବେଳେ ଯାଇ ନ ପହଞ୍ଚିବି, ସେତେବେଳେ ଯାକେ ତାର ଡୋରି ନାଗିଛି ବୋଲି ମୁଁ କହିପାରିବିନି। ଚାଲନ୍ତୁ, ବର୍ତ୍ତମାନ ଆମର ତୟାର ହେଇଗଲାଣି, ମୋ ରାଣୀ ମା ବି ତୟାର ହେଇଗଲାଣି। ବର୍ତ୍ତମାନ ପ୍ରସାଦ ଆମର ଇଏ ତୟାର କରୁଛନ୍ତି, ତୟାର କରି ହଁ, ବର୍ତ୍ତମାନ ଫୋନ୍ ଆଇଲାଣି, ଆଉ ଜଣେ ଯିବେ ସେଠି।
ରାଜା ଫୋନ କରିଛନ୍ତି।
ଫ୍ରେଣ୍ଡ, ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ ଆମେ। ବସ୍ରେ ଯିବୁ କି ଟ୍ରକ୍ରେ ଯିବୁ କି ଅଟୋରେ ଯିବୁ, ଆମର ସ୍ଥିର ହେଇନି ଏତେବେଳେ। ଏଇ ବସ୍ରେ ଯିବା, ଏଇଥର ପଳେଇ ଚାଲ, ସେଇଠୁ ଓହ୍ଲେଇ ପଡ଼ିବା। ଆଉ କେତେ ଦିନ
ତୋରି ଗୋଟେ ବ୍ୟାଗ ଅଛି ଆମର।
ଯା ପେମେଣ୍ଟ ଦିଅ।
କେତେ ଟଙ୍କା?
130।
20।
30, 30। ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। କଦଳୀ, ନଡ଼ିଆ, ଏ ବଡ଼ ବଡ଼ ନଡ଼ିଆ ନେଇ। ନଡ଼ିଆ କେତେ ନା ନଡ଼ିଆ?
ଚୁଡ଼ି କେତେଟା?
ହଁ ଭାଇ, ନଡ଼ିଆ କେତେ ଟଙ୍କା?
40 रुपये सर।
ଆଉ ଗୋଟେ ଆଉ କ'ଣ? ମନ୍ଦିରରୁ ଫୁଲ, କଦଳୀ ସବୁ କିଣା ହେଲା। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଚାଲ। ଖରା ପୁରା ଏଠି ଚାଇଁ ଚାଇଁ ଲାଗୁଛି, ପୁରା ଯେମିତି ସ୍କାଇ ଲାଇଟ୍ ପୁରା ତାତିକି ପୁରା ଚାଇଁ ଚାଇଁ ଲାଗୁଛି। ହେଲେ କିନ୍ତୁ ମଜା ଅଛି ଠାକୁରଙ୍କ କତିରେ।
ଦେଲ ଭାଉଜ, ଭୋଗ ଦେଲ?
लाइन से चढ़ाना, उधर से देना उन्हें, उधर से देना।
ଯଜ୍ଞ ଚାଲୁ ହେଇଗଲା। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି।
ध्यानं पुष्पं समर्पयामि मा दुर्गा देव्यै चरणकमलेभ्यो नमः। ଆବାହନ ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିଧନ ସକର୍ଷଣ ଗୁଣ୍ଠନ ଗୁଣ୍ଠନ ଧ୍ୟେୟମନ୍ତ୍ରାମୃତକର୍ମ ମହାମନ୍ତ୍ରାପଣ। ଓମ୍ ଭୂର୍ଷଣ ଦୁର୍ଗା ପ୍ରାଣ ପ୍ରତିଷ୍ଠୟାମି। ଓମ୍ ଓମ୍ ହ୍ରୀଂ କ୍ରୌଂ ଜଂ ରଂ ଲଂ ବଂ ଶଂ ଶଂ ଔ ସୌ ଦୁର୍ଗା ଦେବୀ
दर्शन करके चलते रहिए, चलते रहिए। आपके दर्शन हो गए, यहाँ मत बैठे।
କଶ୍ଚନ ପ୍ରାଣସ୍ୟ ବରଦो ଭବ। ଓମ୍ ବୃହସ୍ପତି
दर्शन हो गए।
ପ୍ରସାଦ ମିଳିଲା ଜଗନ୍ନାଥଙ୍କ କୃପାରେ, କାହିଁକି ନା ବିନା ବୁକିଂରେ ପ୍ରସାଦ ମିଳେ ନା। କିନ୍ତୁ ବୁକିଂ କରିନଥିଲି, ଯାହା ହଉ ଜଗନ୍ନାଥ ଏମିତି ଦୟା କଲେ, ପ୍ରସାଦ ପାଇଁ ଟୋକନ ମିଳିଗଲା। ଜୟ ଜଗନ୍ନାଥ। ଆସ। ତାକୁ ଏମିତି ଡାଇଲଗ ମାଇଲି ଭାଇ, ଜଗନ୍ନାଥ ଦେଇଦେଲେ। ଆଉ ତଳେ ତଳେ ଲାଇନ୍ ଲଗେଇଛନ୍ତି ବହୁତ।
ଟିକେ ସମୟ ଯାଉ, ଆମେ ସେ ମନ୍ଦିରରେ ବସିକି ଖାଇବା ଆଉ।
ହଁ।
ଲାଇଟ୍ ଟିକେ ଦଉନୁ।
ଯେତିକି ଲୋକ ଖାଉଛନ୍ତି, ସେତିକି ଲୋକ ଛିଡ଼ା ହେଇଛନ୍ତି ଜଗନ୍ନାଥଙ୍କ ପ୍ରସାଦ। କିଏ କହିଲା ବାହାରିବନି? ତମ ହାତ କେମିତି ଭଙ୍ଗା ହେଲା ଦେଖ।
କଣ ହେଇଛି?
ହଁ, କେମିତି ଭାଙ୍ଗିଲା?
ବିଷୁଆ ଗଳେଇ ଦେଇଥିଲା।
ବିଷୁଆ ଗଳେ ପଳେ ତମ ଏଇଭଳିଆ ହାତ ଖାଲି ଭାଙ୍ଗୁଥିବ ଖାଲି। କେଇ ଥର ଭାଙ୍ଗିଲା? କେମିତି ଭାଙ୍ଗିଲା?
ଅପରେସନ ହେଇଛି।
ଅପରେସନ ହେଇଥିଲା, ଫେର ଭାଙ୍ଗିଥିଲା, ଫେର ଇଏ କେମିତି ଭାଙ୍ଗିଲା? ତମେ ଏଇଭଳିଆ ଏତେ ଦୁଷ୍ଟ କାହିଁ ହଉଛ? ଦୁଷ୍ଟ ହେଲେ ଏଇଭଳିଆ ହାତ ଭାଙ୍ଗିଯିବ। ଇଏ ମୋ ଝିଅଟା ଭଲ। ଆମେ ଆଇଥିଲୁ ସବୁ ଜଗନ୍ନାଥ ମନ୍ଦିର, ଆମ ସବୁ ପିଲାମାନେ ସବୁ ଆଇଥିଲେ ଜଗନ୍ନାଥ ମନ୍ଦିର। ସବୁ ଦେଖିଲ? କ'ଣ ଦେଖିଲ? ଜଗନ୍ନାଥ ଦେଖିଲ? କଳା ନା ଗୋରା? କ'ଣ ଦେଖିଲ? ହଁ, କ'ଣ ଦେଖିଲ?
ଖାଲି ରୋଜ।
ରୋଜ ଆଇଥିଲା ସେ ଜଗନ୍ନାଥ। କଳା କି ଗୋରା ଜାଣିପାରିନି। କଳା ନା ଗୋରା ଜଗନ୍ନାଥ? କେମିତିଆ ଦେଖିଲ?
ବଢିଆ।
କେମିତିଆ କଲର ଜଗନ୍ନାଥ? କେମିତିଆ କଲର?
ରେଡ୍।
କେଇଟା ହାତ ଜଗନ୍ନାଥ?
ଦିଟା।
ଦିଟା ହାତ ଦେଖିଛି।
ନା, ଚାରିଟା।
ଇଏ ଦେଖିଛି ଠିକ, ଇଏ ଦେଖିଛି, ଇଏ ଦେଖିଛି ଚାରିଟା ହାତ।
ନା।
କେଇଟା ହାତ ଜଗନ୍ନାଥ? ହଁ, ତିନିଟା ହାତ।
ଚାରିଟା।
ଇଏ କେଇଟା ହାତ? ଦେଖ ଦେଖ, ଆଙ୍କ ଭିତରୁ କିଏ ମିଛ କହୁନାହାନ୍ତି?
ମିଛ କହୁଛି। ଇଏ ସମ୍ପୂର୍ଣ୍ଣ ମିଛ କହୁଛି।
ଇଏ ସମ୍ପୂର୍ଣ୍ଣ ସତ କହିଛି।
ଚାରିଟା ହାତ।
ହଁ, ଚାରିଟା ହାତ ଇଏ କହୁଛି। ଇଏ ଆର ତୋର କେଇଟା? ଦିଟା ହାତ। ଇଏ ଯାହା କହୁଛି ଠିକ, ଇଏ ଯାହା କହୁଛି ଠିକ କଥା। ଜଗନ୍ନାଥଙ୍କ ଦିଟା ହାତ।
ନା, ଚାରିଟା।
ଚାରିଟା ଟୋଟାଲ ଇଏ ଦେଖୁଛି। ମନ୍ଦିର ଭିତରେ ଚାରିଟା ହାତ ଦେଖିଛି। ଇଏ ବି ଠିକ କହିଛି।
ମାନେ ମତେ ଲାଗୁଛି ଗୋଡ଼ ମିଶେଇ ଦେଇଛି।
ଇଏ ବି ଠିକ କହିଛି। ନା ନା, ଗୋଡ଼ ନୁହଁ, ତମେ ଯାହା କହୁଛ ଠିକ। ବଡ଼ ଲୋକ ଜାଣିନାହାନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେଇଟା ହାତ। ଛୋଟ ଚାଲନ୍ତୁ। କେମିତି ଲାଗିଲା? ଆମର ସବୁ ଲୋକମାନେ ସବୁ ଆଇଥିଲେ ଆମ ଆଶ୍ରମ ହଲାଇଟି କଲୋନୀରୁ ସବୁ ଆସିଥିଲେ।
ଭଲ ଲାଗିଲା। ଭିଡ଼ିଓ କରିକି ଲାଇକ୍ କରିକି କମେଣ୍ଟ କରିକି।
ଚାଲ, ବାଏ କରିଦିଅ। ଚାଲ, ଏବେ ବାଏ କର, Bye bye କର।
Bye bye.
ଆଚ୍ଛା,
Bye bye.
Bye କର, ବାଏ Bye bye bye.
Bye.
ଦେଶୀ ପରିବା। ଇଏ ପଣସ କଟା ଗୋଟା କେତେ? ହଁ,
60 ଟଙ୍କା ଗୋଟା ହିସାବ।
କିଲୋ 60 ଟଙ୍କା।
କିଲୋ।
ସଜନା ଛୁଇଁ?
ହଁ, 80 ଟଙ୍କା ରଖୁନି।
ସଜନା ଛୁଇଁ।
ସାମ୍ନାରେ।
ଏ ବଡ଼ି କେତେ ନେଉଛ?
300 ଟଙ୍କା।
300 କିଲୋ।
କିଲୋ। ଏ ହେଉଛି ଆମର ଦୀଘା ପୋଟଳ।
ଇଏ ଦିଘା ପୋଟଳ କେତେ ଟଙ୍କା?
ହଁ, ଇଏ ହେଉଛି 80 ଟଙ୍କା।
80 ଟଙ୍କା। ଛୋଟ ଛୋଟ ସାରୁ ନୁହଁ?
ସେ ସାରୁ ଏଠି ସପ୍ଲାଇ କରୁଛୁ 80 ଟଙ୍କା ନା।
80 ଟଙ୍କା ନା?
80 ଟଙ୍କା ନା, ଏଠି 100 ଟଙ୍କା କି କହିନେ ଲୋକ କହିବେ ଚୋରି କରୁଛୁ।
ନା, ଖରା ଖରା ସାଙ୍ଗକୁ ବସରେ ଭିଡ଼ ଏତେ ନା, ଏ ଯେଉଁ ଅଟୋରେ ଖରାରେ ପୁରା ମୋ ଝିଅ ପୁରା ଝାଉଁଳି ପଡ଼ିଛି ପୁରା। କ୍ଷୀରି ନେଇକି I Jagannath ମନ୍ଦିରରୁ। ଫୁଲ ନହେଲେ ତ ଝାଉଁଳି ପଡ଼ୁଛି ନା ପୁରା ଖରାରେ। ଆଉ ମନ୍ଦିର ବେଢ଼ାରୁ ବୁଲିକି ଆସିଲୁ। ବହୁତ ଗରମ। 2 ଗିଲାସ ଖଣ୍ଡେ ପାଣି ପିଇ ସାରିଲାଣି ଆସିକି। ବହୁତ ଗରମ, ଗାଡ଼ି ବାଲା ବି ଗରମ, ସିଏ ବି ପଇସା କମ୍ କରୁନାହାନ୍ତି। ମନ୍ଦିର କିନ୍ତୁ ମଜା ଆସିଲା, ପ୍ରସାଦ ଖାଇଲୁ। ଭାଗ୍ୟରେ ଥିଲେ ମିଳିବ। ଭିଡ଼ିଓଟି ଏଇଠି ରଖୁଛି। ପସନ୍ଦ ଆସିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।